ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରଭୁଙ୍କର ସତ୍ୟତା ଜାଣିଲା ପରେ ଆମ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ବହୁତ ବଡ଼ ଚ୍ୟାଲେଞ୍ଜ। କ'ଣ ଯେ ଅନେକ ଥର ଆମମାନେ ବିଶ୍ୱାସ ମତକୁ ନେଇକି ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉ। ଆମମାନେ ଭିନ୍ନ ଭିନ୍ନ ପରିବାର, ଭିନ୍ନ ଭିନ୍ନ ପୃଷ୍ଠଭୂମି, ବ୍ୟାକଗ୍ରାଉଣ୍ଡରୁ ଆସିଛୁ। ଆମମାନଙ୍କର ପିଲାଦିନ ଗୋଟେ ଭିନ୍ନ ସଂସ୍କୃତିରେ ଆମେ ବଢ଼ିଛୁ, ନୁହେଁ କି? ଆଉ ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ହଉ କି ଅନ୍ୟାନ୍ୟ ଆମମାନଙ୍କ ଅତୀତ କଥା ଯଦି ମନେ ପକାଉ, ଆମମାନଙ୍କ ପରିବେଶ ଭିତରେ ଆମେ ଗୋଟେ ଭିନ୍ନ ପ୍ରକାର ବିଶ୍ୱାସ ମତରେ ବଢ଼ିଲୁ। କିନ୍ତୁ ସମୟ ବିତୁ ବିତୁ ପ୍ରଭୁଙ୍କର କରୁଣା ଦୟା ଯେ ସେ ନିଜର ପରିଚୟ ଆମମାନଙ୍କୁ ଦେଲେ, ନିଜର ସତ୍ୟତା ଆମମାନଙ୍କୁ ଜଣାଇଲେ। ଆଜି ଯାହା ଆମେ ଉପାସନା କରୁଛୁ, ଏଇଟା ସତ୍ୟ ଉପାସନା, ଏଇଟା ସତ୍ୟ ଉପାସନା ଅଟେ। କେହି କେହି ନୂଆ ଲୋକ ହୁଏତ କହୁଥିବେ, ଆଚ୍ଛା, ମୁଁ ଟିକେ ତମ ଚର୍ଚ୍ଚକୁ ଆସିବି। ବଡ଼ ଆଗ୍ରହରେ ଆସିବେ। ଆସିକି ଏଠି ପହଞ୍ଚିବା ପରେ ଚପଲଟା ଦେଖିବେ, ତଳେ ଚପଲ ଖୋଲିବେ, ତାପରେ ସିଡ଼ିକୁ ଏମିତି ଏମିତି କରିକିରି ଆସିବେ, ପାହାଚ ସବୁକୁ ମୁଣ୍ଡିଆ ମାରିକରି ଆସିବେ। ଏଠି ପହଞ୍ଚିଲା ପରେ କହିବେ, କାହିଁ ଦିଅଁ କୋଉଠି ଅଛନ୍ତି? ଠାକୁର କୋଉଠି ଅଛନ୍ତି? ଖୋଜିବେ ନା? ଖୋଜିବେ ନା? ମୁଣ୍ଡିଆଟେ ମାରିବେ, ଦେଖିଲେ କୋଉଠି ଠାକୁର ଅଛନ୍ତି? ଅଛନ୍ତି? କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆଜ୍ଞା? ମଣିଷ କେମିତି ଗଢ଼ିଛନ୍ତି ଯେ ମଣିଷ ଯେମିତି ଈଶ୍ୱରକୁ ଖୋଜିବ, ଜାଣିବ, ପାଇବ। ଆମ ଭିତରେ ସବୁ ଅଛି ଆଜ୍ଞା। ଡାକ୍ତର ପାଖକୁ ଯାଇ କହିଲେ, ଆଜ୍ଞା, ମୋ ମନଟା ଭଲ ନାହିଁ, ମୁଁ ଟିକେ ଦେଖିଲେ କଣ ହେଇଛି। କୋଉ ଡାକ୍ତର ଆପଣଙ୍କ ମନଟା ଦେଖିକି ଦେଇପାରିବ? ଆଚ୍ଛା, ତାହେଲେ ଏକ୍ସରେ କରିବା, ତମ ମନଟା କେମିତି ଅଛି? ଏକ୍ସରେ ମନ ଧରା ପଡେ? କଣ ଧରା ପଡେ ଏକ୍ସରେ? ଭଙ୍ଗା ହାଡ଼ ଦେଖି, ହାଡ଼ ଗୁଡାକ ଦେଖାଯାଏ ଏକ୍ସରେ? ନାଇଁ, ଅଲ୍ଟ୍ରାସାଉଣ୍ଡ କରିବା, ତାହେଲେ ମନଟା ଧରା ପଡିବ। ମଣିଷର ମନ ଅଲ୍ଟ୍ରାସାଉଣ୍ଡ ଧରା ପଡିବ କି? ଆଉ କଣ କହୁଛନ୍ତି ଆଉ ଗୋଟେ?
CT scan.
ହଁ, ସିଟି ସ୍କାନ ଧରା ପଡିବ, ମନ ଧରା ପଡିବ। ମଣିଷର ମନ କିଏ ଜାଣିପାରେ? ମଣିଷର ହୃଦୟ, ମଣିଷର ମନ ଯେ କେତେ କପଟରେ ପୂର୍ଣ୍ଣ, ଏ ଦୁନିଆରେ କେହି ବୁଝିପାରିବେନି, କିନ୍ତୁ ଈଶ୍ୱର ଜାଣନ୍ତି। ମଣିଷକୁ ଏମିତି କରିଦେଇଛନ୍ତି। ଏଇଟା ତ ଗୋଟେ ଶରୀର, ଏଇଟା ତ ଗୋଟେ ଶରୀର। ଆପଣମାନେ ମତେ ଦେଖିପାରୁଛନ୍ତି ତ ନା ଅନ୍ଧାର ଅଛି ବୋଲି ଦେଖିପାରୁନାହାନ୍ତି? ଦେଖିପାରୁଛନ୍ତି? ସତରେ ଦେଖିପାରୁଛନ୍ତି? କି ଆଶ୍ଚର୍ଯ୍ୟ! କାରଣ ମତେ କାହିଁକି ଦେଖି ଦେଖାଯାଉନାହାନ୍ତି? କଣ ହେଇଗଲା? ମୋର ଆଖି କିଛି ଅସୁବିଧା ହେଲା କି? କିଏ ଦେଖାଯାଉନାହାନ୍ତି କଣ? ଆପଣମାନେ ମତେ ସତରେ ଦେଖିପାରୁଛନ୍ତି? ଆରେ, ମୁଁ କିନ୍ତୁ ଆପଣମାନଙ୍କୁ କାହାକୁ ଦେଖିପାରୁନି, ବୁଝିପାରିଲେ? ଆପଣମାନେ କେହି ମତେ ଦେଖୁନାହାନ୍ତି, ମତେ କିଏ ଦେଖୁନାହାନ୍ତି। କଣ ଦେଖୁଛନ୍ତି? ମୋର ଶରୀରକୁ ଖାଲି ଦେଖୁଛନ୍ତି, ମୋର ମୁଣ୍ଡକୁ ଦେଖୁଛନ୍ତି, ଆଖିକୁ ଦେଖୁଛନ୍ତି, ନାକ, ପାଟି, ହାତ ଯାହା ଦେଖାଯାଉଛି ସେତିକି ଦେଖୁଛନ୍ତି। କିନ୍ତୁ ଅସଲ ମୁଁକୁ କେହି ଦେଖିନାହାନ୍ତି। ଦେଖିଛନ୍ତି? ଆପଣଙ୍କୁ ବି ମୁଁ ଦେଖିପାରୁନି। ମୁଁ ଖାଲି ଆପଣଙ୍କ ଶରୀର ଚେହେରା ଦେଖାଯାଉଛି ସିନା, ଏଇ ଚେହେରାଟା ଏବେ ଅଛି। ମନେ କରନ୍ତୁ, ସେ ତ ହଉଛି ଘଟଣା, ଆଜିକାଲି ତ ବହୁତ ଘଟଣା ଘଟୁଛି। ଏମିତି ପ୍ରଚାର କରୁ କରୁ ହାର୍ଟ ଆଟାକ୍ ହେଇଗଲା, ପଡ଼ିକି ମରିଗଲେ। କଣ ହବ? କଣ କହିବେ? ସିଏ ମରିଗଲେ, ସିଏ ଚାଲିଗଲେ। ହଁ, ଏଇଟା କଣ କରି କହିବେ? ଏଇଟା ତାଙ୍କର ଶରୀର। ସିଏ ଗଲେ କୁଆଡେ? ଚାଲିଗଲେ। ଏଠୁ ଫୋନ ଯିବ ମୋ ସ୍ତ୍ରୀକୁ, ଆଜ୍ଞା ଚାଲିଗଲେ, କେତେବେଳେ ବାହାରିଲେ, କୋଉ ଟ୍ରେନରେ ପଚାରିବେ, ଘରକୁ ଯାଉଥିବେ ବୋଲି। ଆରେ ନାଇଁ, ସେ ଚାଲିଗଲେ। କୁଆଡେ ଗଲେ? ସିଏ ଆଉ ନାହାନ୍ତି, ଚାଲିଗଲେ ମାନେ ମରିଗଲେ। ଆଉ ଏଇଟା କଣ? ଏଇଟା ସିଏ ନୁହନ୍ତି। ଏଇଟା କିଏ? ଶରୀର। ଏଇଟା କିଏ? ୟା ଭିତରେ ଆମେ ଅଛୁ, ବୁଝିପାରିଲେ? ବାକ୍ୟରେ ଲେଖାଯାଏ, ପରମେଶ୍ୱର ମୃତ୍ତିକାରୁ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମଣିଷର ଶରୀରକୁ ଗଢ଼ିଦେଲେ। କିନ୍ତୁ ମଣିଷର ଶରୀର ଏମିତି ମାଟି ହେଇକି ରହିଛି, ଆଉ ତାହାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦିଅନ୍ତେ ମଣିଷ ଜୀବିତ ପ୍ରାଣୀ ହେଲା। ଆମେ ଜୀବିତ ପ୍ରାଣୀ କେମିତି ହେଲୁ? ଆମ ଭିତରେ ଈଶ୍ୱରଙ୍କର ଫୁଙ୍କ ଅଛି। ଏ ଫୁଙ୍କ ବୋଲି କହିଲେ ଈଶ୍ୱରଙ୍କ ଆତ୍ମାର ଗୋଟିଏ ଅଂଶ। ଏଇ ଆତ୍ମାର ଅଂଶ ଆମ ଭିତରେ ଅଛି ବୋଲି ଆମେ ବଞ୍ଚୁଛୁ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଯେତେବେଳେ ଆୟୁଷ ପୁରିଯାଏ କଣ ହୁଏ? ମନୁଷ୍ୟ ମରିଯାଏ। ମରିଗଲେ କଣ ହୁଏ? ଆତ୍ମା ଶରୀରରୁ ଅଲଗା ହେଇଯାଏ। ଏଇ ମୃତ୍ତିକା ପୂର୍ବ ପରି ମୃତ୍ତିକାରେ ଲୀନ ହୁଏ, ଆଉ ଆତ୍ମା ଆତ୍ମାଦାତା ଈଶ୍ୱରଙ୍କ ନିକଟକୁ ଫେରିଯାଏ। ହାଲେଲୁୟା। ତେଣୁ ଆମେ ଖାଲି ଶରୀର ନୁହଁ, ଆମ ଭିତରେ ଆତ୍ମା ଅଛି। ଆମେ ଯେତେ ଖାଉଛୁ, କଣ ଆତ୍ମାକୁ ଯାଉଛି? କୋଉଠିକି ଯାଉଛି? କଣ ଅଛି?
ଖାଇ ଶୋଇଲେ ବଢ଼ଇ ଆୟୁ, ହଁ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ବୁଝିଲେ? ଶୁଣିଛନ୍ତି ନା? ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ମାନେ ଖାଇକିରି ଆଉ ତାରି ଉପରେ ଆହୁରି ଖାଇବ, ଆହୁରି ଖାଇବ, କଣ ଇନଡାଇଜେସନ ହବ, ଫୁଡ ପଏଜନିଂ ହବ, ଲୋକ ମରିଯାଆନ୍ତି। ହେଲେ ଏଇ ଖାଦ୍ୟଟା ଯାଏ କୋଉଠିକି? ଶରୀର, ଆତ୍ମାକୁ ଯାଏ କି? ଏତେ ଖାଇଲେ ବି ମଣିଷ ସନ୍ତୁଷ୍ଟ ନୁହେଁ, ତୃପ୍ତ ହେଇନାହାନ୍ତି ଆଜି ଯାଏ। କାହିଁକି? କାରଣ ଏଇ ଖାଦ୍ୟ ତ ପେଟକୁ ଗଲା, ହୃଦୟକୁ ଗଲା ନାହିଁ। ଆତ୍ମା ଗୋଟେ ଅଲଗା ଜିନିଷ, ପ୍ରାଣ ଗୋଟେ ଅଲଗା ଜିନିଷ। ଆମେ ପବିତ୍ର ଶାସ୍ତ୍ର ବାଇବଲରୁ ଜଣେ ବ୍ୟକ୍ତି ବିଷୟରେ ଧ୍ୟାନ କରିବା। ଲୂକ ତାର 12 ପର୍ବ 16 ପଦରୁ ପଢିଦେବେ।
ଆଉ ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
21 ପଦ ଯାଏ।
ସେଥିରେ ସେ ମନେ ମନେ ବିବେଚନା କରି କହିଲା, କଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ ବଡ କରି ତୋଳିବି ଓ ସେ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତ୍ରିରେ ତୋର ପ୍ରାଣ ତୋଠାରୁ ନିଆଯିବ। ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ, ସେଇ ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ।
ଆମେନ୍, ହାଲେଲୁୟା। କେତେ ସୁନ୍ଦର, ସରଳ, ପ୍ରାଞ୍ଜଳ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହିଛନ୍ତି। ବୁଝିପାରିଲେ? କଣ ଲେଖା ହେଇଛି ଦେଖନ୍ତୁ। ସେ ଲେଖା ହେଇଛି, 15 ପଦରେ ଲେଖା ହେଇଛି, ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ସମ୍ପତ୍ତିର କେତେ ସମ୍ପତ୍ତି ଅଛି, ସେଇଟା ଆମ ଜୀବନ ତା ଉପରେ ନିର୍ଭର କରେ ନାହିଁ। ଆଉ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ତେବେ କଣ ହେଇଛି ଘଟଣା? ବହୁତ ଫସଲ ହେଲା, ସେଥିରେ ସେ ଚିନ୍ତା କରିବାକୁ ଲାଗିଲା, ମୁଁ କଣ କରିବି? କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ସେ ତ ଧନୀ ଲୋକ, ତାର ବଡ ବଡ ସବୁ ଅମାର ଥିବ, କିନ୍ତୁ ଏ ବର୍ଷ ଏତେ ଫସଲ ହେଲା ଯେ ରଖିବାକୁ ଆଉ ସ୍ଥାନ ହେଲା ନାହିଁ। ତ ସେ କଣ କଲା? ସେ କହିଲା, ମୁଁ ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ ବଡ କରି ତୋଳିବି, ଆଉ ସେ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ଷ୍ଟୋର କରିକି ରଖିବି। 19 ପଦଟା ଧ୍ୟାନରେ ଶୁଣିବେ। ଆଉ ମୁଁ ମୋର ପ୍ରାଣକୁ କହିବି। କାହାକୁ କହିବି? ଆଉ ଥରେ କୁହନ୍ତୁ, କାହାକୁ କହିବି? ପ୍ରାଣଟା କଣ? ଏବେ ବୁଝେଇଥିଲି ପ୍ରାଣଟା କଣ। ଶରୀର ଭିତରେ ମୁଁ, ଏଇଟା ହଉଛି ପ୍ରାଣ, ଆଉ ମୋର ଏଇଟା ହଉଛି ଶରୀର। ମୁଁ ହଉଛି ପ୍ରାଣ, ମୋର ହଉଛି ଶରୀର। ମୁଁ ପ୍ରାଣକୁ କହିବି, କଣ କହିବି? ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ପ୍ରାଣକୁ କହିବି ଆମୋଦ କର, ଭୋଜନ କର। ପ୍ରାଣକୁ କଣ କହିବ? ଭୋଜନ କର। ଭୋଜନ କର ବୋଲି କହିଲେ କଣ? ଖାଅ। କଣ ଖାଇବ? ଦ୍ରବ୍ୟ ଖାଅ, ଶସ୍ୟ ଖାଅ, ଧାନ, ଗହମ, ମକା, ବିରି, ଚାଉଳ, ଆମ୍ବ, ପଣସ, କଦଳୀ, ଏସବୁ କିଏ ଖାଇବ? ପ୍ରାଣ ଖାଏ? ପ୍ରାଣ କଣ ଖାଏ? ଏଇସବୁ ଖାଦ୍ୟ କିଏ ଅସଲରେ ଖାଏ? ଶରୀର ଖାଏ। ହେଲେ ଏଇ ଲୋକଟା କଣ କହୁଛି? ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଭୋଜନ କର। ପ୍ରାଣ କହୁଥିବ, ମୁଁ କଣ ଏଇଟା ଖାଏ? ପ୍ରାଣକୁ କଣ ଆମେ ଭୋଜନ କରିପାରିବା? ପ୍ରାଣ ଏସବୁ ଖାଏ ନା। ଏସବୁ କିଏ ଖାଏ? ଶରୀର ଖାଏ। ତେଣୁ ବାକ୍ୟରେ କଣ ଲେଖା ହେଇଛି? ମୁଁ ପ୍ରଶ୍ନ ପଚାରିବି, ଧ୍ୟାନରେ ଶୁଣୁଥା। ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ। ନିର୍ବୋଧ ବୋଲି କହିଲେ ଅବୋଧ, ମୂର୍ଖ। ରେ ମୂର୍ଖ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେ ସବୁ କାହାର? ରେ ମୂର୍ଖ ବୋଲି ପ୍ରଭୁ କହୁଛନ୍ତି। କାହିଁକି ମୂର୍ଖ ବୋଲି କହୁଛନ୍ତି? କାରଣ ସେ ପ୍ରାଣକୁ କଣ ବୋଲି ଭାବିଲା? ଶରୀର ବୋଲି ଭାବିଲା। ଆଉ ଶରୀରକୁ ସେ ପ୍ରାଣ ବୋଲି ଭାବିଦେଲା। ତେଣୁ ଖା, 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 ଆଉ ଟିକେ ଖା, ଆଉ ଟିକେ ଖା। କେତେ ଖାଇବ? କିଏ ଖାଇବ? ଶରୀର ଖାଇବ।
ହେଲେ ଇଏ ଖାଇଲେ କଣ ପ୍ରାଣରେ ପହଞ୍ଚିବ? ନାଇଁ, ପହଞ୍ଚୁଥିବ ନା ଆଉ। କାହା ଘରେ ଯଦି ମରଣ ହୁଏ, ଶ୍ରାଦ୍ଧ କଲାବେଳେ ବ୍ରାହ୍ମଣ ଭୋଜନ କରାନ୍ତି। କାହିଁକି ବ୍ରାହ୍ମଣ ଭୋଜନ କରାନ୍ତି? ବ୍ରାହ୍ମଣ ଖାଇଲେ ସେଟା ସେଠି ପହଞ୍ଚିଯିବ। ବ୍ରାହ୍ମଣ ମାନେ ଆମକୁ ଖୁଆଅ, ତମ ବାପାଙ୍କର କଣ କଣ ଇଚ୍ଛା ଥିଲା? ଆରେ, ତମ ବାପା କ୍ଷୀରି ଖାଇବାକୁ ପସନ୍ଦ କରୁଥିଲେ, ଆମକୁ ଖୁଆଅ। ଆମେ ଖାଇକି ତୃପ୍ତ ହେଲା ବେଳେ ବ୍ରାହ୍ମଣ ତୃପ୍ତ ହେଲେ ପୁଣି ତାଙ୍କ ପୂର୍ବପୁରୁଷ ତୃପ୍ତ ହେଇଯିବେ। ହେଲେ ଏଇଟା କେମିତି? ଜଣେ ବାବା ଏବେ ବାହାରିଛନ୍ତି, ସେ କହିଲେ ଏଇଟା ପରେ ଏଟିଏମ। ଏଟିଏମ ମାନେ କେମିତି ବ୍ୟାଙ୍କରେ ପଇସା ଅଛି, ଏଟିଏମ କାର୍ଡ ପୁରେଇ ଦେଲେ ପଇସା ବାହାରିଯିବ, ସେମିତି ତମେ ଆମକୁ ଖୁଆଇ ଦେଲେ ସେମାନେ ଏଟିଏମ କାଢିକି ଦେବେ। ସାର୍, ତମର ଯେତିକି ସ୍ୱର୍ଗକୁ ପଠେଇବାର ଅଛି, ଆମ ଥ୍ରୁରେ ପଠାଅ। ଓହୋ, ବାବା ମାନଙ୍କ ଠକରୁ ପ୍ରଭୁ ଆମକୁ ରକ୍ଷା କରେ, ଆମକୁ ରକ୍ଷା କରିନାହାନ୍ତି। ନହେଲେ କେତେ ଠକରେ ପଡିଥାନ୍ତୁ ଯେ, କେତେ ଠକରେ ପଡିଥାନ୍ତୁ। ସତ୍ୟନାରାୟଣ ପାଠ କରାହବ, କଣ କଣ ଦରକାର? ଘିଅ ଆଣିବ, କ୍ଷୀର ଆଣିବ, ଛେନା ଆଣିବ, ନଡ଼ିଆ ଆଣିବ, କଦଳୀ ଆଣିବ, ଆଉ ଯେତେ ଭଲ ଭଲ ଜିନିଷ ଆଣିବ, ଆଉ ଭୋଗ କରିକି ଦେବ। ବ୍ରାହ୍ମଣ ଖାଇବେ, ତମକୁ ଆଶୀର୍ବାଦ କରିଯିବେ। ସିଏ ଖାଇବେ, ଆମେ କୋଉଠି ଆଶୀର୍ବାଦ ପାଇବୁ? ଆମେ ଭୋଗ କରିଦେବୁ। ଆମକୁ କହିବେ ବ୍ରତ କର, ଉପବାସ କର। ହଁ, ସେମିତି ଶରୀର ଖାଇବ, ଆତ୍ମାକୁ କଣ ମିଳିବ? ଆଜି ଅନେକ ଲୋକ ଶରୀରରେ ବହୁତ ମୋଟା, ଶରୀରରେ ବହୁତ ବଳବାନ, କିନ୍ତୁ ସେମାନଙ୍କର ଆତ୍ମା ଏକଦମ ଦୁର୍ବଳ, କିଛି ନାହିଁ ସେ ଆତ୍ମାରେ ବଳ। କିନ୍ତୁ କେହି କେହି ଶରୀରରେ ଦୁର୍ବଳ ସିନା, ସେମାନଙ୍କ ଆତ୍ମା ବଳବାନ। ଜଣେ ଲୋକ ବିଷୟରେ ବାଇବେଲରେ ଲେଖା ହେଇଛି, ତାର ଦେହ ଯାକ ଘା ହେଇଥିଲା, ପୂଜ ବାହାରୁଥିଲା, କୁକୁର ମାନେ ଚାଟୁଥିଲେ, ଉଠିବାକୁ ବଳ ନଥିଲା, ଏତେ ଦୁର୍ବଳ ଥିଲା ଶରୀରରେ। କିନ୍ତୁ ତାର ଆତ୍ମା କେମିତି ଥିଲା? ପବିତ୍ର ଥିଲା, ଭଲ ଥିଲା, ବଳବାନ ଥିଲା। ଇଏ ବି ମଲା, ସେ ବି ମଲା। ଶରୀର ତ ଦିନେ ଛାଡିବାକୁ ପଡିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ସମସ୍ତଙ୍କୁ ମରିବାକୁ ପଡିବ। ହେଲେ ମଲା ପରେ କିଏ କୁଆଡେ ଯିବ? ୟାକୁ ଲୋକ ଭାବୁଥିଲେ ଏଇଟା ଗୋଟେ ପାପୀଟେ, ଏଇଟା ଗୋଟେ ଅଧର୍ମାଚାରୀଟେ, ଅଭିଶପ୍ତ ଲୋକଟେ। ଦେଖ, ଦେହ ବନେଇନି, ଗରିବ ହେଇକି ରହିଗଲା ଜୀବନ ସାରା, କିଛି ଖାଇବାକୁ ପାଉନି, କୁକୁର ତାକୁ ଚାଟିଲାଣି। ଆଉ ୟାର ଏଠୁ ବଡ ଅଭିଶାପ ଆଉ କଣ? ଏଇଟା ତ ନରକ। ଆଉ ଲୋକ ଜିଅନ୍ତା ନରକ ଦେଖିନି ତା ଜୀବନରେ। କିନ୍ତୁ ସେଇ ଲୋକ ଯେ ମନେ ମନେ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋର ଆତ୍ମାକୁ ରକ୍ଷା କର, ମୋର ଶରୀର ଗଲେ ଯାଉ, ମୋ ଆତ୍ମାକୁ ରକ୍ଷା କର। ହେଲେ ଦିନେ ବାକ୍ୟ ଲେଖା ଅଛି, କାଳକ୍ରମେ ଭିକାରୀଟି ମଲା। କାଳକ୍ରମେ ଭିକାରୀଟି ମଲା। କାଳକ୍ରମେ ବୋଲି କହିଲେ କଣ? ଧୀରେ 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 ମଲା। ଗରିବ ଲୋକ ଖାଇବାକୁ ପାଇନାହିଁ, ରୋଗରେ କଷ୍ଟରେ ଦୁଃଖରେ ପଡୁଛି। ବେଳେ ବେଳେ ଦେଖନ୍ତୁ, ଦେଖିଛନ୍ତି ଆପଣ, କେହି କେହି ଲୋକ ଖାଇବାକୁ ନ ପାଇକି ବହୁତ ଦୁର୍ବଳ ହେଇକି ବହୁତ କଷ୍ଟରେ ଧୀରେ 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 ମରନ୍ତି। ମରି ଯାଉନାହିଁ। ଲୋକ କହିବେ, ପଡିଛି ଯେ ମରି ଯାଉନାହିଁ। ଆରେ କିଛି ଗୋଟେ କର, ସେ ମରି ଯାଉନାହିଁ, କଣ କରିବା? ଲାଜାର ବୋଲି ସେ ଭିକାରୀର ନାମ। ଧୀରେ ଧୀରେ କଷ୍ଟ ପାଇ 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 ଦିନେ ମରିଗଲା। ଆଉ ତାକୁ ସମାଧି ଦିଆହେଲା କି ସଂସ୍କାର କରାଗଲା କିଛି ଲେଖା ହେଇନି, କିନ୍ତୁ ତାର ଆତ୍ମାକୁ ସ୍ୱର୍ଗଦୂତ ମାନେ ଆସିକିରି ନେଇଗଲେ। ହାଲେଲୁୟା। ଦୂତମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା। କଣ ନିଆଗଲା? ଶରୀର ନିଆଗଲା ନା ଆତ୍ମା ନିଆଗଲା? ଆପଣ ମରିଗଲେ ଆପଣଙ୍କର କଣ ଯିବ? ଶରୀରଟା ଏଇଠି ରହିଯିବ। ହେଲେ ସେ ଆତ୍ମାଟା କିଏ ନେଇକି ଯାଉଛି? ଦୂତମାନେ ନେଇକିରି ଯିବେ ନା ଭୂତମାନେ ନେଇକିରି ଯିବେ? ବୁଝିପାରୁଛନ୍ତି? କିଛି ଲୋକଙ୍କର ଆତ୍ମାକୁ ଦୂତମାନେ ନେଇକିରି ଯିବେ, ଆଉ କିଛି ଲୋକଙ୍କ ଆତ୍ମାକୁ ଭୂତ ନେଇକିରି ଯିବେ। ମରିବା ଆଗରୁ ହିଁ ଦେଖାଯିବ ଭୂତ ମାନେ, ଏଇଠି କଳା ଦେଖୁଛି, ମତେ ଡର ଲାଗୁଛି, ମୁଁ ସିଆଡ଼େ ଯିବିନି, ଏ କିଏ ଆସିଲା ରେ, କିଏ ଡାକିଲା ରେ? ମରିବା ଆଗରୁ ଦେଖାଗଲେଣି ତାକୁ, ଭୂତ ଦେଖାଗଲେଣି। ଆଉ କିଏ କିଏ ଯେ, ଇଏ ଦେଖ ପ୍ରଭୁଙ୍କ ଲୋକମାନେ ଆସିଲେ, ଏ ପୁଅ ମୋ ଯିବା ବେଳ ହେଲାରେ, ପ୍ରଭୁଙ୍କ ଦୂତମାନେ ଆସିଲେଣି, ଆରେ ମତେ ସଜେଇ ଦେ, ମୁଁ ଯିବି। କୋଉଠି ଯାଅ, କୋଉଠି ଯେ କୋଉଠି ଯା, କାହିଁ ଦେଖାଯାଉନାହାନ୍ତି ତ? ନାଇଁ, ଏଇଠି ପରା ସ୍ୱର୍ଗଦୂତମାନେ ଆସିଲେଣି। ଆଉ ସେମାନେ ଆନନ୍ଦରେ ଦୂତମାନଙ୍କ ସହିତ ସେ ଆତ୍ମା ଚାଲିଗଲେ। ହାଲେଲୁୟା। ଆଜି ଆପଣଙ୍କର ଆଉ ମୋର ଦଶା କଣ? ଏଠି ଲେଖା ହେଲା, ରେ ନିର୍ବୋଧ। କାହାକୁ ମୂର୍ଖ ବୋଲି କୁହାଗଲା? ଯେ କେବଳ ଶରୀର ପାଇଁ ଚିନ୍ତା କରି ଚାଲିଛି, କଣ ଖାଇବି, କଣ ପିନ୍ଧିବି, ଯେତିକି ଖାଉଛୁ, ଯେତିକି ପିନ୍ଧୁଛୁ, ଏସବୁ ଏଇ ବାହାରେ ଶରୀର ପାଇଁ। ଆଉ ଶରୀର ଦିନେ ମାଟିର ଶରୀର ମାଟିରେ ମିଶିଯାଏ। କିନ୍ତୁ ଯେ ଆତ୍ମା ପାଇଁ ଚିନ୍ତା କରେ, ଆତ୍ମା ବିଷୟରେ ଯେ ଧନୀ, ତାର ପ୍ରାଣ, ତାର ଆତ୍ମାକୁ, ବୁଦ୍ଧିମାନ ଆତ୍ମାକୁ ଦୂତମାନଙ୍କ ଦ୍ୱାରା ପ୍ରଭୁ ତାଙ୍କ ବିଶ୍ରାମ ସ୍ଥାନକୁ ନେଇଯିବେ। ହାଲେଲୁୟା। ଲେଖା ଅଛି, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ। ଦିନେ ନିଆଯିବ। ଦିଆ ହେଇଛି ମାନେ ନିଆଯିବ। ଏସବୁ ଆପଣ ଭାବୁଛନ୍ତି ମୁଁ କମେଇକି ପାଇଛି, ନାଇଁ କି? ନା, ଦିଆ ହେଇଛି। କେମିତି ଦିଆ ହେଇଛି? ଲିଜରେ ଦିଆ ହେଇଛି। ଆମକୁ ପ୍ରଭୁ ଗୋଟେ ଶରୀର ଦେଇଛନ୍ତି ଲିଜରେ। କିଛି ଲୋକ ଭାବୁଛନ୍ତି ଏଇଟା ମୋର ଶରୀର ନା, ମୁଁ ସିକ୍ସ ପ୍ୟାକ୍ କରିକି ବୁଲିବି, ମୁଁ ଦାଦାଗିରି କରିବି, ଗୁଣ୍ଡାଗିରି କରିବି, ମଦ ପିଇବି, ଗୁଣ୍ଡାଗିରିକୁ ଯାହା କହୁଛି ତାକୁ ମାରି ଚାଲିବି। ହଁ, ଚାଲ, ଦିନେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ଗୋଟେ ସାଇଡ୍ ପାରାଲିସିସ୍ ହେଇଯିବ, ମୁହଁଟା ଟାଣି ହେଇଯିବ, ସେ କଣ କହୁଛି ଶୁଭୁନଥିବ। ବାବୁ, ମତେ ଟିକେ ଧରିଦେ, ଆର ପାଖକୁ ନେଇଯା। ହଁ, ତମେ ତ ବଡ ଗୁଣ୍ଡା ଥିଲ, ତମେ ପରା ଡରୁଥିଲ, ଉଠୁନ। ନାଇଁ, ଏବେ ଆଉ ବଳ ନାହିଁ। ଦେଇଥିଲେ ପ୍ରଭୁ, ଭଲ ଶରୀର ଦେଲେ, ଆମେ ଖରାପ ଭାବେ ବ୍ୟବହାର କଲୁ, ମଦ ପିଇଲେ, ନିଶା କଲେ, ଖରାପ କାମ କଲେ। କଣ ହବ ଶରୀରର? ଶରୀର ବି ଦିନେ ଖରାପ ହେଇଯିବ। କିନ୍ତୁ ପ୍ରଭୁଙ୍କୁ ଯୋଉମାନେ ଧ୍ୟାନ କରନ୍ତି, ଭୟ କରନ୍ତି, ଏଇ ଶରୀର ଈଶ୍ୱରଙ୍କର ମନ୍ଦିର ବୋଲି ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ କାଳର ରାଜ୍ୟ ପାଇଁ ନିଜ ଆତ୍ମାକୁ ପ୍ରସ୍ତୁତ କରନ୍ତି। ହାଲେଲୁୟା।